ଦେଖନ୍ତୁ, ଆମେ ପୁରୀବାସୀ ଧନ୍ୟ କି ମହାପ୍ରଭୁ ଆମ କ୍ଷେତ୍ରରେ ନିବାସ କରନ୍ତି ଆଉ ଅନନ୍ତ କୋଟି ବର୍ଷରେ ଏଠି ସିଏ ଜଗତକୁ ଚଳାୟମାନ ରଖିଛନ୍ତି। ଅନନ୍ତ କୋଟି ବ୍ରହ୍ମାଣ୍ଡର ସେ ମାଲିକ। କେବଳ ଓଡ଼ିଆଙ୍କର ମଉଡ଼ମଣି ତାହା ନୁହେଁ, ସେ ସମସ୍ତ ବିଶ୍ୱଙ୍କର ମଉଡ଼ମଣି। ଆଜି ସେ ରଥାରୂଢ଼ ହେବେ। ଆପଣ ଦେଖିପାରୁଛନ୍ତି, ସମସ୍ତଙ୍କ ମନ ଭିତରେ ଗୋଟେ ଉତ୍ସାହ ଅଛି, ଗୋଟେ ଉମଙ୍ଗ ଅଛି, ଗୋଟେ ଖୁସିର ବାତାବରଣ ଅଛି। ଆଉ ସର୍ବୋପରି ଆଜି ମୁଁ ଧନ୍ୟବାଦ କରିବି ସର୍ବପ୍ରଥମେ ଇନ୍ଦ୍ରଦେବକୁ। ଇନ୍ଦ୍ରଦେବ ଆଜି ନିଜେ ଓହ୍ଲେଇ ଆସିଛନ୍ତି ଆଉ ସେ ଯେଉଁଭଳି ଛାଇ କରି ରଖିଛନ୍ତି, ଗୁଳୁଗୁଳି ନାହିଁ, ମନ୍ଦ ମନ୍ଦ ହାୱା ବହୁଛି ଆଉ ଏଭଳି ଧୀର ସମୀରେ ସେ ବାତାବରଣରେ ଆଜି ମହାପ୍ରଭୁ ରଥାରୂଢ଼ ହେଇକି ଆମ ଗହଣକୁ ଆସିବେ। ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ। ସମସ୍ତଙ୍କର ଆଜି ଜାତି ଦେଖାଯିବନି, କାହାର ଧର୍ମ ଦେଖାଯିବନି, ଆଜି କାହାର ଦଳ ମତ କିଛି ଦେଖାଯିବନି। ଆଜି କେବଳ ଦେଖାଯିବ କି ଆପଣ ମଣିଷ, ଆପଣ ଭକ୍ତ, ସିଏ ଭଗବାନ। ଭଗବାନ ଆମକୁ ଚାହିଁବେ। ଆଉ ସର୍ବୋପରି ସମସ୍ତଙ୍କ ପ୍ରୟାସ ରହିବ ରଥ କେମିତି ଆମର ଟିକେ ଆଙ୍ଗୁଠି ବାଜିଯାଉ, ଆମର ଟିକେ ହାତ କେମିତି ଦଉଡ଼ିରେ ବାଜିଯାଉ ଆଉ ରଥ ଗଡ଼ୁ। ଏଇଭଳି ଯେଉଁ ପ୍ରୟାସ ରହିଛି, ଆମେ ସମସ୍ତେ ଜାରି ରଖିଥିଲା, ଜାରି ରଖିବା। ମୁଁ ବହୁତ ଧନ୍ୟବାଦ ଦେବି ପ୍ରଶାସକମାନଙ୍କୁ, ସେମାନେ ସବୁ ବ୍ୟବସ୍ଥା କରୁଛନ୍ତି। ଏବେ ବି ମୁଁ ଦେଖୁଛି ରାତି ଦିନ ପରିଶ୍ରମ କରୁଛନ୍ତି। ଆମର ସଫାଇ କର୍ମଚାରୀ ଭାଇମାନଙ୍କୁ ଦେଖୁଥିଲି, ସେମାନେ ମଧ୍ୟ କେତେ ପରିଶ୍ରମ କରୁଛନ୍ତି। ମହାପ୍ରଭୁ ଯେଉଁମାନେ ଭଲେଣ୍ଟିୟର୍ସ ଅଛନ୍ତି, ଯେଉଁମାନେ ଭକ୍ତ ଅଛନ୍ତି, ଯେଉଁମାନେ ସେବକ, ସମସ୍ତଙ୍କୁ ବହୁତ ବହୁତ ଆଶୀର୍ବାଦ ଦିଅନ୍ତୁ। ମାନନୀୟ ଟୁରିଜମ ମନ୍ତ୍ରୀ କେନ୍ଦ୍ରର ଗଜେନ୍ଦ୍ର ଶେଖାୱତଜୀ କାଲିଠୁ ଆସିକି ପହଞ୍ଚିଗଲେଣି। ଧର୍ମେନ୍ଦ୍ର ଭାଇ ଆମର କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ମଧ୍ୟ ଆସିକି ପହଞ୍ଚିଗଲେଣି। ଆମେ ସମସ୍ତେ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟ କରିଥିଲୁ। ରାମଭଦ୍ରାଚାର୍ଯ୍ୟଜୀ ମଧ୍ୟ ଏଠି ଅଛନ୍ତି, ତାଙ୍କୁ ମଧ୍ୟ ଭେଟ କରି ତାଙ୍କ ଆଶୀର୍ବାଦ ଗ୍ରହଣ କରିଥିଲୁ। ସିଏ ମଧ୍ୟ, ରାମଭଦ୍ରାଚାର୍ଯ୍ୟ ମଧ୍ୟ କହିଲେ କି ସିଏ ଆଜି ଆସିବେ ରଥ ପାଇଁ। ଇଏ ଆମ ସମସ୍ତଙ୍କ ପାଇଁ ସନ୍ଥଙ୍କ କୃପା।